ଲଢେଇ ପାଇଁ ଖାଲି ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଲଢେଇ ପାଇଁ ଆମେ ଆପଣଙ୍କ ପଛରେ ଅଛୁ। ପେଲି ପେଲିକି ନେଇକି ସମାଧାନ କରିବୁ।
ଏ ଗରିବ ଲୋକ ପାଇଁ ନୂଆ ଯୋଜନା କରିବୁ, ଏମାନଙ୍କ କାମ ସଫଳ କରିବୁ, ରାତିରେ ବଢିଆ ଭାବେ ଶୋଇବୁ। ଆରେ ହଁ ନା ନାଇଁ?
ଏ ସମସ୍ୟା ଖାଲି ଏଇଠି ଓଡ଼ିଶା ମାଟିରେ ବସିଲେ ସମାଧାନ ହବନି। ଆମକୁ ସେଠି ବି, ଦିଲ୍ଲୀରେ ବି ଯାଇକି ଦେଖା ହବାକୁ ପଡିବ। ସେଠି ବି ଆମେ ଆମ ଗୁହାରି ଜଣେଇବାକୁ ପଡିବ। ତ ଯେତେବେଳେ କରିବାକୁ ପଡିବ, ସମୟ ଦରକାର। ସେଇ ସମୟ ମୁଁ ଭାବୁଛି ସମସ୍ତେ ପରିବାରରୁ ମହିଳା ହୁଅନ୍ତୁ, ଛୁଆ ହୁଅନ୍ତୁ, ଟୋକା ହୁଅନ୍ତୁ କି ୟୁଥ ବାଲା ହୁଅନ୍ତୁ କି ବୁଢା ହୁଅନ୍ତୁ କି ଅଞ୍ଚଳର ବଡ ବଡ ନେତା ହୁଅନ୍ତୁ, ଦୟା କରିକି ସମୟ କାଢିବେ। ଏଇ ସମସ୍ୟା ଯଦି ଆମେ ସମାଧାନ କରିଦେଲେ, ମୁଁ ଭାବୁଛି ଜମିର ସମାଧାନ ବି ହେଇଯିବ, ତାଙ୍କ ପିଲାଙ୍କ ପାଠ ପଢା ବି ହେଇଯିବ, ତାଙ୍କ ଚାକିରି ବି ହେଇଯିବ, ତାଙ୍କର ମୂଳ ଅଧିକାର ବି ହେଇଯିବ। ମୁଁ ଜାଣିଛି ଏଇ ଗୋଟିଏ ହିଁ ସମସ୍ୟା, ଏଇଥିରୁ ଆମେ ତାଙ୍କୁ ପାରିବା। ଏ ସିଷ୍ଟମକୁ ଯଦି ଜିତିବାର ଅଛି, ତାହେଲେ ଆମେ ଆକ୍ଚୁଆଲି ଯୋଉଠି ପ୍ରୋବ୍ଲେମଟା ଅଛି, ଯୋଉଠି ଆମର ଅସୁବିଧାଟା ଅଛି, ଆମେ ତାରି ଉପରେ ଲଢେଇ କଲେ ହବ। ଶୁଖିଲାଟାରେ ଆଉ କୋଉଠି ବୁଲିଲେ ହବ ନାହିଁ। ତ ଏଇଟା ଗୋଟେ ଆମର ଗୋଟେ ସୁଯୋଗ। ଯେହେତୁ ବାବାଙ୍କ ପାଟିରୁ ବାହାରିଛି ଏ କଥାଟା, ମୁଁ ଭାବୁଛି ଏ କଥାକୁ ଆମେ ପୂରଣ କରିବା। ଦିଲ୍ଲୀ ଯିବା, ଦିଲ୍ଲୀରେ ଯେତେ ଯାହା ଯୋଉଠି ଯୋଉଠି ଯାହାର ଗୋଡ ଧରିବାକୁ ପଡିବ କି ଗୋଡ ତଳେ ପଡିବାକୁ ପଡିବ, ଆମେ ପଡିବାକୁ ରାଜି ଅଛୁ ନା? ହଁ ନା ନାଇଁ? ଏ ମିଟିଂ ଆମର ଇଲେକ୍ସନ ବାବଦରେ ବିଲକୁଲ ନାହିଁ କି ଏମଏଲଏ ହବାର ବିଲକୁଲ ନାହିଁ କି ନୋମିନେସନ ହବା ପାଇଁ ଏ ମିଟିଂ ହେଇନି। ଏ ମିଟିଂ ହଉଛି ଆପଣମାନଙ୍କ ପାଇଁ, ଆପଣ ଆଦିବାସୀ ମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ସମାଜର ସବୁଠୁ କମ ଶ୍ରେଣୀର ଯୋଉମାନଙ୍କ ପାଖରେ କିଛି ନାହିଁ ତାଙ୍କ ପାଇଁ। ଏମଏଲଏ ଲ୍ୟାଡ ହଉ କି ଅଞ୍ଚଳର ଡେଭଲପମେଣ୍ଟ ପାଇଁ ହଉ, ଯୋଉ ମୁଁ ଗଳି ଗଳି ବୁଲିଛି, ଯେତିକି ଦେଖିଛି, ମୁଁ ଆପଣମାନଙ୍କ କଷ୍ଟଟା ବୁଝିପାରୁଛି। ସବୁ କିଛି ସମାଧାନ ନ କରିପାରେ, କିନ୍ତୁ ଆପଣଙ୍କ ସାଥିରେ ସଦାବେଳେ ଯୋଉ ପର୍ଯ୍ୟନ୍ତ, ଯେମିତି ବାବା କହିଲେ, ଅଙ୍ଗ ଯୋଉ ପର୍ଯ୍ୟନ୍ତ ଚାଲୁଥିବ ମୁଁ ଆପଣଙ୍କ ସାଥିରେ ଅଛି ଆଉ ରହିବି, ଯେମିତି ହେଲେ ଯାହା ହେଇଯାଉ ପଛେ। ମୁଁ ଜାଣିଛି ଯେ ଆମେ ଗୋଟେ ଗୋଟେ ସମସ୍ୟାକୁ ବର୍ଷ ବର୍ଷ ଲାଗୁଛି। ଆମେ ସେଡ ବଡ ମାନେ ଆମ ପାଖେ ସେତିକ ଆର୍ଥିକ ସହାୟତା ନାହିଁ, କିନ୍ତୁ ଯେତିକି ଅଛି ଲଢେଇ କରିପାରିବା। ଲଢେଇ ପାଇଁ ଖାଲି ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଲଢେଇ ପାଇଁ ଆମେ ଆପଣଙ୍କ ପଛରେ ଅଛୁ। ପେଲି ପେଲିକି ନେଇକି ସମାଧାନ କରିବୁ। କାଲି ମନ ତ ବହୁତ ଦୁଃଖ ଯେତେବେଳେ ଚାକିରି ଛାଡ଼ିଛି, ଏପର୍ଯ୍ୟନ୍ତ ବି ମନ ଠିକ ହେଇନି, ମାସେ ହେଇଗଲାଣି। କିନ୍ତୁ କାଲି ମୋର 2-4 ଦିନ ତଳେ ଆମ କମ୍ପାନୀର ବସ୍ ମତେ ଫୋନ କରିଥିଲେ। ସେ ସେଇଆ କହୁଛନ୍ତି, ତୁ ରେଜିଗ୍ନେସନ ଦେଲୁ କାହିଁକି? ତ ମୁଁ କେବେ ଆଶା କରିନଥିଲି ଯେ ଆମ ବସ୍ ଯିଏ ମତେ ଫୋନ କରି ପଚାରିବେ ରେଜିଗ୍ନେସନ କାହିଁ ଦେଲୁ। ସେ କହିବା କଥା ଯେ କାହିଁକି ଏଭଳିଆ କ୍ୟାରିୟର, ଏଭଳିଆ ତୋର ଯୋଉ ପରଫର୍ମାନ୍ସ ଅଛି, ତୁ ଛାଡ଼ିବା କଥା ନୁହଁ, ତତେ ଆମେ ଏତେ ସହଜରେ ଛାଡ଼ିବୁନି। ଖୁସି ତ ଲାଗିଲା ଯେ ଯାହା ହଉ ମୋ ପରିଶ୍ରମ କୋଉଠି ତ କାହାକୁ ଦେଖା ଦେଇଛି। ତ ସେମାନେ ପ୍ରଥମ ଥର ଆମ କମ୍ପାନୀରେ, ଆଜି ପର୍ଯ୍ୟନ୍ତ କେବେ ହେଇନି, ପ୍ରଥମ ଥର ମତେ ଡକା ହେଇଛି ଗୋଟେ ଇଣ୍ଟରଭ୍ୟୁ ଦବାକୁ। ଗୋଟେ ଇଣ୍ଟରଭ୍ୟୁ ଦବ ଗୋଟେ, ଆଜି ପର୍ଯ୍ୟନ୍ତ କୋଉ ପାଇଲଟକୁ ଡାକି ନଥିଲେ। ପ୍ରଥମ ଥର ମତେ ଡକା ହେଇଛି, ତୁ ଆସି ଗୋଟେ ପ୍ୟାନେଲ ସାମ୍ନାରେ ଆସିକି ଇଣ୍ଟରଭ୍ୟୁ ଦବୁ, ସମସ୍ତଙ୍କୁ ବୁଝେଇବୁ କାହିଁକି ଛାଡୁଛୁ, ତାପରେ ଆମେ ଡିସାଇଡ କରିବୁ ତତେ ଛାଡ଼ିବୁ ନା ଛାଡ଼ିବୁ। ମାନେ ଏଇଭଳିଆ ଜିନିଷ କେବେ ବି ହେଇନଥିଲା। ମୁଁ ଭାବୁଛି 20 ବର୍ଷର ପରିଶ୍ରମ ଏଇ ଇଣ୍ଟରଭ୍ୟୁରେ ମତେ ମିଳିଗଲା। ତ ପରିଶ୍ରମ ଯେମିତି ମୁଁ ଚାକିରିରେ ପରିଶ୍ରମ କରିଥିଲି, ମୁଁ ଭାବୁଛି ବାପାଙ୍କର ଯୋଉ ଦାୟିତ୍ୱ ମତେ ଦଉଛନ୍ତି, ସେ ଦାୟିତ୍ୱକୁ ବି ସେଇଭଳିଆ ନିଭେଇବି ଯେ ଆପଣମାନେ ସଦାବେଳେ ମତେ ଖୋଜିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଭଉଣୀମାନେ, ଭାଇମାନେ ଆମର ତେଜ ଅଛି। ଯୋଉ ଗୋଷ୍ଠୀ ନାଁରେ ସରକାର ଦଳରୁ ପିଠା ନାଁରେ, ଅର୍ଥ ନାଁରେ, ଲୋନ୍ ନାଁରେ ପ୍ରଲୋଭିତ କରୁଛନ୍ତି ମହିଳାମାନଙ୍କୁ। ଅବଶ୍ୟ ଆମ ମହିଳା ସେମିତି ନୁହଁ ନା ନାଇଁ? ଆମେ ସେମିତି ତ ନା, ଆଉ ସେମିତି ଦେଲେ ମୁଁ କେମିତି ଜିତିଥାନ୍ତି? କଣ ବୁଝିଲୁ କି? ଆମ ଇଏ ହଉଛି ପରମାର୍ଥ କାମ, ଏ ଦୁଃଖୀଙ୍କର କାମ। ଭଗବାନ ତୋତେ ରୋଜଗାର କରିଛୁ, ପଇସା କମେଇଛୁ, ସାରା ପୃଥିବୀ ବୁଲିଛୁ, ନୂଆ ଆଇଡିଆ ନେଇ ଆଇଛୁ, ନୂଆ ଚିନ୍ତା ନେଇ ଆଇଛୁ। ଏ ଗରିବ ଲୋକ ପାଇଁ ନୂଆ ଯୋଜନା କରିବୁ, ଏମାନଙ୍କ କାମ ସଫଳ କରିବୁ, ରାତିରେ ବଢିଆ ଭାବେ ଶୋଇବୁ। ଆରେ ହଁ ନା ନାଇଁ? ଏଇ ଗରିବ ଲୋକଙ୍କ ସେବା ପାଇଁ ତୁ ଆସୁଛୁ, ଦୁଃଖ କରିବାର ନାହିଁ। ତାଙ୍କରି ସେବା ମହାପୁଣ୍ୟ, ମହାପୁଣ୍ୟ। ତେଣୁ ଆମେ ସମସ୍ତେ ତୋ ପଛରେ ଅଛୁ, ରହିଛୁ, ରହିବୁ।